ରାଜ୍ୟରେ ମୌସୁମୀ ବାୟୁର ପ୍ରବେଶ ପରେ କିଛି ସ୍ଥାନରେ ଖସିଛି ପାରଦ। ରଜ ପୂର୍ବରୁ ଓଡ଼ିଶାରେ ମୌସୁମୀ ପ୍ରବେଶ କଲା ପରେ ତାପମାତ୍ରା ଏବଂ ଗରମ ସାମାନ୍ୟ ହ୍ରାସ ପାଇଛି। ବିଭିନ୍ନ ଜିଲ୍ଲାରେ ଜାରି ରହିଛି ବର୍ଷା। ପାରାଦୀପ, ବାରିପଦାରେ ମୌସୁମୀ ପ୍ରବେଶ ପରେ ଏହା ଧୀରେ ଧୀରେ ଅନ୍ୟ ଅଞ୍ଚଳକୁ ପ୍ରବେଶ କରୁଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଅନ୍ୟ ଅଞ୍ଚଳରେ ମୌସୁମୀର ସ୍ପର୍ଶ ପାଇବେ ଅଞ୍ଚଳବାସୀ। ଏପଟେ ମୌସୁମୀ ପାଇଁ ପାରଦ ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନରେ ପ୍ରାୟ 4ରୁ 10 ଡିଗ୍ରୀ ଖସିଛି। ତଥାପି ଆଜି ବୌଦ୍ଧରେ 40.1 ଡିଗ୍ରୀ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ସର୍ବନିମ୍ନ ତାପମାତ୍ରା 21 ଡିଗ୍ରୀ ରେକର୍ଡ ହୋଇଛି। ଆଜି ଏବଂ ଆସନ୍ତାକାଲି ପାଇଁ ବର୍ଷା ଘଡ଼ଘଡ଼ି ନେଇ ରାଜ୍ୟରେ କିଛି ଜିଲ୍ଲାକୁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ଗଜପତିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁନ୍ଦରଗଡ଼, ବଡ଼ଗଡ଼ ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୁଁ ଯିବାକୁ ଚାହିଁବି ମୋ ସହଯୋଗୀ ମନୋଜଙ୍କ ପାଖକୁ। ମନୋଜ, ଆଗକୁ ପାଣିପାଗ ଓଡ଼ିଶାରେ କେମିତି ରହିବ, କିଛି ସୂଚନା ଦେବେ?
ଓକେ, ନିହାତି ଭାବରେ ସୋନାଲିନୀ, ଦେଖନ୍ତୁ, ଯେଉଁଭଳି ଭାବରେ ଯେଉଁ ସମୟ ଦିଆଯାଇଥିଲା, ଅର୍ଥାତ୍ ଜୁନ୍ର ପ୍ରଥମ ସପ୍ତାହରେ ଆସିବା କଥା ମୌସୁମୀ ବାୟୁ ଓଡ଼ିଶାକୁ, କିନ୍ତୁ ଯଦି ଆମେ କହିବା ଟିକେ ଲେଟ୍ ହେଇଛି। ଯେଉଁଭଳି ଭାବରେ ବିଗତ ବର୍ଷମାନଙ୍କରେ ଆମେ ଦେଖିଛେ, 7 ଦିନ ଭିତରେ ଯେତେବେଳେ କେରଳରୁ ଓଡ଼ିଶା ଆସୁଛି, 7 ଦିନ ଭିତରେ ମୌସୁମୀ ଆସିବା କଥା ଓଡ଼ିଶାକୁ, କିନ୍ତୁ ଟିକେ ବିଳମ୍ବ ହେଇଛି, ଅର୍ଥାତ୍ 10 ଦିନ ପରେ ଗତକାଲି ଓଡ଼ିଶା ଛୁଇଁଛି ମୌସୁମୀ ବାୟୁ, ଯାହା ପ୍ରଭାବରେ ପୁରା ଓଡ଼ିଶାକୁ ଯେତେବେଳେ ଛୁଇଁବ ତାହାକୁ 2ରୁ 3 ଦିନ ଲାଗିବ ମୌସୁମୀ ଛୁଇଁବା ପାଇଁକା। କିନ୍ତୁ ବର୍ତ୍ତମାନ ସମୟରେ ଏକ ବଡ଼ କଥା ଉଠୁଛି କି ଆସନ୍ତାକାଲି ଯେହେତୁ ଓଡ଼ିଶାର ଗଣପର୍ବ ରଜ ରହିଛି, ପହିଲି ରଜ ରହିଛି, ତାକୁ ଆଖି ଆଗରେ ରଖି ପାଣିପାଗ ତରଫରୁ କ'ଣ ସବୁ ବାହାର କରାଯାଇଛି, ଅର୍ଥାତ୍ କ'ଣ ସବୁ ବିବୃତ୍ତି ଜାରି କରାଯାଇଛି, ଆଗକୁ ବର୍ଷା ହେବ କି ନାହିଁ? କାରଣ ଆପଣ ଜାଣିଛନ୍ତି ମୌସୁମୀ ଅଲରେଡ଼ି ଓଡ଼ିଶା ଛୁଇଁ ସାରିଛି। ଆମେ କିଛି ମ୍ୟାପ୍ ମାଧ୍ୟମରେ ଆମେ ଦେଖିବାକୁ ଚାହୁଁଛୁ କି କେଉଁଭଳି ଭାବରେ ଆସନ୍ତାକାଲିଠାରୁ 18 ତାରିଖ ପର୍ଯ୍ୟନ୍ତ କେଉଁ ସବୁ ଜିଲ୍ଲାରେ ବର୍ଷା ରହୁଛି। ତେବେ ଇଏ ରହୁଛି ଆଜି କଥା କହିବା କି ଆଜି 13 ତାରିଖରୁ 14 ତାରିଖ କଥା ଇଏ ମ୍ୟାପ୍ ରହିଛି। ଯଦି ଆମେ କହିବା ଆଲର୍ଟ ରହିଛି, ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ରାୟଗଡ଼ା, ଗଜପତି, କନ୍ଧମାଳ, ଅର୍ଥାତ୍ ଏହିସବୁ ଜିଲ୍ଲାମାନଙ୍କରେ ଆଜିରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଅର୍ଥାତ୍ ଯେତେବେଳେ ବର୍ଷା ହେବ ଘଡ଼ଘଡ଼ି ହେବାର ମଧ୍ୟ ଆଶଙ୍କା ରହିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆସନ୍ତାକାଲି ଯେହେତୁ ପହିଲି ରଜ ରହିଛି, ପହିଲି ରଜରେ କିଭଳି ରହିଛି ମାହୋଲ ଏବଂ ପାଣିପାଗର କ'ଣ ଆକଳନ କରାଯାଏ ତାହା ମଧ୍ୟ ଦେଖିବା। ଇଏ 14 ତାରିଖ ମ୍ୟାପ୍ ଥିଲା, 15 ତାରିଖ ମ୍ୟାପ୍ ଦେଖିବାକୁ ଚାହିଁବି 15 ତାରିଖରୁ 16 ତାରିଖ ଭିତରେ କ'ଣ ରହୁଛି। ଇଏ 14 ତାରିଖରୁ 15 ତାରିଖ ଭିତରେ ଯଦି କହିବା, ଆସନ୍ତାକାଲି ରଜ ଭିତରେ ଯଦି ଆମେ କହିବା ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏହିସବୁ ଜିଲ୍ଲା ଯଦି ଆମେ କହିବା। ସାଉଥ୍ ସାଇଡ଼୍ ଯେତେବେଳେ ଆସୁଛି ଉତ୍ତର ଓଡ଼ିଶାରେ, କ୍ଷମା କରିବେ, ଇଏ ଦକ୍ଷିଣ ଓଡ଼ିଶାରେ ଯେତେବେଳେ ଜିଲ୍ଲା ଗୁଡ଼ାକ ଆସୁଛି ଏହିସବୁ ଜିଲ୍ଲାରେ ମଧ୍ୟ ଅଧିକ ପରିମାଣରେ ବର୍ଷା ହେବାର ସମ୍ଭାବନା ରହିଛି ଆସନ୍ତାକାଲିଠୁ। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆମେ କହିବା 15ରୁ 16 ଭିତରେ ମ୍ୟାପ୍ ଯେଉଁ ରହିଛି, 15ରୁ 16 ଭିତରେ ମ୍ୟାପ୍ରେ କେଉଁଠି ଯେଉଁ ଦେଖିବା କେବଳ ରହିଛି ଆଲର୍ଟ ରହିଛି, କେବଳ ଘଡ଼ଘଡ଼ି ସହିତ ଶୁଖିଲା ଘଡ଼ଘଡ଼ି ହେବ, ବିଜୁଳି ମାରିବ ସେତିକି, କିନ୍ତୁ ବର୍ଷାର ପରିମାଣର କେଉଁଠି ଆଶଙ୍କା ଦେଖାଯାଏ ନାହିଁ। ଇଏ ହେଉଛି 15 ତାରିଖରୁ 16 ତାରିଖର ମ୍ୟାପ୍ରେ କେଉଁଠି ବି ବର୍ଷା ପାଇଁକା ଆଲର୍ଟ ଜାରି କରାଯାଇ ନାହିଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆମେ କହିବା 16 ତାରିଖରୁ 17 ତାରିଖ ମ୍ୟାପ୍ ଯଦି କଥା କହିବା, ଇଏ ହେଉଛି 16 ତାରିଖରୁ 17 ତାରିଖ କଥା। ସମାନ ପରିମାଣର ସୋମବାର ଯେଉଁ ପରିସ୍ଥିତି ଦେଖିବାକୁ ମିଳିଯିବ, ବର୍ଷାର ପରିମାଣ ଦେଖିବାକୁ ମିଳିବ ନାହିଁ, ତାହା ମଧ୍ୟ ମଙ୍ଗଳବାର 16ରୁ 17 ତାରିଖ ଭିତରେ ମଧ୍ୟ ବର୍ଷା ପରିମାଣ ମଧ୍ୟ ଦେଖିବାକୁ ମିଳିବ ନାହିଁ। କିନ୍ତୁ କେଉଁଠି ନା କେଉଁଠି କେଉଁ କେଉଁ ଜାଗାରେ ସାମାନ୍ୟ ଘଡ଼ଘଡ଼ି ସହିତ ସାମାନ୍ୟ ଟିକେ ବିଜୁଳି ମଧ୍ୟ ମାରିପାରେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆମେ କହିବା 17 ତାରିଖରୁ 18 ତାରିଖ କଥା ଯଦି କହିବା, ଇଏ 17 ତାରିଖରୁ 18 ତାରିଖ କଥା ହେଉଛି। 17 ତାରିଖ 18 ତାରିଖ ମଧ୍ୟରେ ମଧ୍ୟ ସମାନ ଧାରଣାରେ ମଧ୍ୟ କେଉଁଠି ମଧ୍ୟ ଆଲର୍ଟ ଜାରି କରାଯାଏ ନାହିଁ। କେଉଁଠି ନା କେଉଁଠି ଯଦି ଆମେ ପୂର୍ବରୁ ଯଦି ସୋନାଲି ଆପଣଙ୍କର ମନେ ଥିବ କି IMD DG Mrutyunjay Mohapatra already କହିସାରିଛନ୍ତି, ସାମାନ୍ୟ ଏଲିନୋ ପ୍ରଭାବ ଯେଉଁ ରହିଛି, ସାମାନ୍ୟ ଏଲିନୋ ପ୍ରଭାବ ଆମ ଦେଶକୁ ଛୁଇଁଛି, ଯେଉଁଥିପାଇଁକା ବର୍ଷାର ପରିମାଣ ମଧ୍ୟ କମିବାର ଆଶଙ୍କା କରାଯାଉଛି। କାରଣ ଯେଉଁଭଳି ଭାବରେ ବର୍ଷାର ପରିମାଣ ଯଦି ଆମେ କହିବା ଓଡ଼ିଶା କଥା ଜୁନ୍ ପ୍ରଥମ ସପ୍ତାହରୁ ଆସିବା କଥା, କିନ୍ତୁ କେଉଁଠି ନା କେଉଁଠି ବିଳମ୍ବ ହୋଇଛି। ଯଦି ଇଏ ସ୍ତର ଯଦି ରହୁଛି ତାହେଲେ ଆଗକୁ ମଧ୍ୟ ଏ ଏଲିନୋର ପ୍ରଭାବରେ ବର୍ଷାର ପରିମାଣ ମଧ୍ୟ କମ୍ ହୋଇପାରେ। ସୋନାଲି।
ଧନ୍ୟବାଦ ମନୋଜ, ଆପଣଙ୍କ ସମସ୍ତ ସୂଚନା ପାଇଁ। ମନୋଜ ମୋ ସହଯୋଗୀ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆମେ ଆଲୋଚନା କରୁଥିଲେ।